ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ନିମନ୍ତେ ବାଲୁଖଣ୍ଡ ମୌଜାରୁ ଜମି ଅଧିଗ୍ରହଣ ସଂକ୍ରାନ୍ତୀୟ ଜନଶୁଣାଣି ଶନିବାର ଅପରାହ୍ନରେ ବାଲିଗୁଆଳି ଗ୍ରାମ ସଭାମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ବାଲୁଖଣ୍ଡ 151 ମୌଜାର ଖାତା ନମ୍ବର 92 ଓ 126ରୁ 5.02 ଏକର ଜମି ଅଧିଗ୍ରହଣ କରାଯିବ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ପକ୍ଷରୁ Industrial Management Consultants of Odisha ଦ୍ୱାରା ଜମି ଅଧିଗ୍ରହଣରେ ସାମାଜିକ ପ୍ରଭାବ ଆକଳନ କରାଯାଇଛି। ଉକ୍ତ ଦୁଇ ପ୍ଲଟର ପ୍ରଭାବିତ ପରିବାର 7 ଏବଂ ପରିବାର ସଦସ୍ୟଙ୍କ ସଂଖ୍ୟା 24 ରହିଛି। ବାଲୁଖଣ୍ଡ ମୌଜାର ବାଲିଗୁଆଳିଠାରେ 650 ଶଯ୍ୟା ବିଶିଷ୍ଟ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହାଦ୍ୱାରା କୌଣସି ପରିବାର ବିସ୍ଥାପିତ ହେଉନାହାନ୍ତି। ଏହି ପ୍ରକଳ୍ପକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। ଏହି ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଭୂ ଅର୍ଜନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଅଜିତ କୁମାର ମହାପାତ୍ର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର କୌଶିକ ମିଶ୍ର, ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଡକ୍ଟର ଅମିତ ପ୍ରୀତମ ସ୍ୱାଇଁ, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ବାଲିଗୁଆଳି ସରପଞ୍ଚ ଶ୍ରୀ ସିଲୁ ସେନାପତି, ବାଲିଗୁଆଳି ସମିତି ସଭ୍ୟ ଶ୍ରୀମତୀ ମାମିନା ସାହୁ ଅଂଶୀଦାର ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ବିଷୟରେ ସବୁ ଆଲୋଚନା କରାଯାଉଛି, ଆମେ ଭାବୁଥିଲୁ ଯେଉଁ ପୂର୍ବରୁ ଯେଉଁ ସମସ୍ୟା ସବୁ ଆମର ସବୁ ଗ୍ରାମବାସୀ ତରଫରୁ ସବୁ ଦାବି କରାଯାଇଛି, ହୁଏତ ଆମ ଭାଇମାନେ ଭାବୁଥିଲେ ସେଇ ଦାବି ସବୁ ଆଜି ଆଲୋଚନା କରାଯିବ। ବଡ଼ ଦୁଃଖ ପରିତାପର ବିଷୟ, ଯେତେବେଳେ ଏଠି ମେଡ଼ିକାଲ କଲେଜ ପାଇଁ ପ୍ରସ୍ତାବ ଆସିଲା 2015 ମସିହାରେ, ସେ
ମୋ ନାଁ ହେଲା ହରପ୍ରସାଦ ଜେନା, ଗ୍ରାମ ବାଲିବାଳି, ଏ ଅଖଣ୍ଡ ବାଲିବାଳି।
ସେଟା ସୁନ୍ଦର ହେବା ଦରକାର, ପରିଷ୍କାର ହେବା ଦରକାର। ଏଠି ତ ମୁଁ ଦେଖିଲା ଭିତରେ ବଡ଼ ସମସ୍ୟା ହେଉଛି ଡ୍ରେନ୍। ଲୋକ ତ ବର୍ଷା ଦିନେ ଆଣ୍ଠିଏ ପାଣିରେ ରହୁଛନ୍ତି, ଘରେ ଘରେ ପାଣି ପଶୁଛି। ଏଠି ବି ଆଣ୍ଠିଏ ପାଣି। ସେଠି ଲୋକ କାହାର ଗୋଟେ ଇମର୍ଜେନ୍ସି ହେଲେ, ଆଜି ଆମେ ଯଦି ଖୁସିରେ ରହିବା, ଆମେ ଯଦି ପରିବେଶ ସୁନ୍ଦର ରଖିବା, ତାହେଲେ ଆମ ହସ୍ପିଟାଲକୁ ଭଲରେ ନେବା। ଗ୍ରାମବାସୀ, ମୋର କହିବାର ଅର୍ଥ ହେଉଛି ଯେ ଗ୍ରାମବାସୀ ଆମ ସେତିକି ଅସୁବିଧାରେ ଅଛନ୍ତି ବୋଲି ତାଙ୍କର ଦାବି ଗୁଡ଼ା ଅନୁପସ୍ଥିତ କରିଛନ୍ତି। ତେଣୁ ମୋ ଆପଣଙ୍କୁ
ଡାକିଥିଲେ ଯେ ଆଜ୍ଞା, ଆପଣ ଏଇ ଜମି 25 ଏକର ଯୋଉ ରହିଛି ଆମକୁ ଦିଅନ୍ତୁ। ଆମେ ଠିକ ଅଛି ଆଜ୍ଞା।